ମୋ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ। ଆମେ ଏବେ ବେନୀସାଗର ବୁଲିବା ପାଇଁ ଯାଉଛୁ, ମେଳା ଦେଖିବା ପାଇଁ। ଆଉ ରାସ୍ତାର ଦୃଶ୍ୟ ଆପଣଙ୍କୁ ଦେଖେଇବୁ।
ମେଳାର ଦୃଶ୍ୟ ବି ଆପଣଙ୍କୁ ଦେଖେଇବୁ। ଆମ ଭିଡ଼ିଓରେ ଏମିତି ଲାଗି ରହିଥାଅ। ଦେଖିପାରୁଥିବେ, ଆମେ ପୁରୁଣିଆ ଛକ ଏବେ ପହଞ୍ଚିଲୁ। ଦେଖିପାରୁଥିବେ, ବାମ ପଟେ ଅଛି ପେଟ୍ରୋଲ ପମ୍ପ ପୁରୁଣିଆର। ଆଉ ନିହାତି ପେଟ୍ରୋଲ ଯିଏ ଢାଳିବେ, ଏଠି ବାମ ପଟେ ଅଛି ପେଟ୍ରୋଲ ପମ୍ପ ଆଉ ଡିଜେଲ ବି ମିଳେ। ଦେଖିପାରୁଥିବେ, ମୋ ମାମୁଁ ମାନେ ବସିଛନ୍ତି ଆଉ ମୋ ସାଙ୍ଗମାନେ ବି ବସିଛନ୍ତି। ମୋ ମାମୁଁ ପଛପଟେ ବସିଛି। ଦେଖିପାରୁଥିବେ, ବହୁତ ଖୁସିରେ ଅଛନ୍ତି, ମେଳା ବୁଲିବା ପାଇଁ ଯାଉଛନ୍ତି, ହସୁଛନ୍ତି ଦେଖୁଥିବେ। ଆଉ ଦେଖିପାରୁଥିବେ, ଆମେ ଲକ୍ଷ୍ମୀ ବସ୍କୁ କ୍ରସ୍ କରୁଛୁ ଭଞ୍ଜିକା ଛକ ପାଖରେ। ଆଉ ଦେଖିପାରୁଥିବେ, ଏଇଟା ଭଞ୍ଜିକା ଛକ। ଆଉ ଯଦି କଲେଜ ଆସୁଥିବ, ନିହାତି କମେଣ୍ଟ କରି ଜଣେଇବେ ଆମେ ଭଞ୍ଜିକା ଛକ ଦେଖିଛୁ ବୋଲି। ଆଉ ମୁଁ
ଦେଖିପାରୁଥିବେ, ମୁଁ ଡ୍ରାଇଭ୍ କରୁଛି। ଆଉ ଏଇଟା ଦେଖିପାରୁଥିବେ ଜାମନାଡ଼ିଆ ପଲିଆ। ଆଉ ଜାମନାଡ଼ିଆ ପଲିଆକୁ କ୍ରସ୍ କଲା ପରେ ତେଲିଆବନ୍ଧ ପହଞ୍ଚିଲୁ। ଆଉ ଏଇଟା ଜଙ୍ଗଲ ଦେଖୁଥିବେ, ବେନୀସାଗର ଜଙ୍ଗଲ। ଆଉ ଦେଖିପାରୁଥିବେ, ଏଇଟା ରରୁଆଁ ରୋଡ଼ ଏପଟେ ବାଁ ପଟେ। ଆଉ ରାଇଟ୍କୁ ଘୁରିଲୁ, କାହିଁକିନା ବେନୀସାଗର ଯାଉଛି ମେଳା ଦେଖିବା ପାଇଁ ନା, ସେଇଥିପାଇଁ। ଆଉ ମଝିଗାଁ ଯିବା ପାଇଁ ଆଉ 15 କିଲୋମିଟର ଲେଖା ହେଇଛି, ଦେଖିପାରୁଥିବେ। ଆଉ ଏପଟେ ବାମ ରାଇଟ୍କୁ ବୁଲିବୁ। ଆଉ ଏଠି ଆମେ ଗାଡ଼ି ଛିଡ଼ା କରୁଛୁ।
ସମସ୍ତେ ଏବେ ଗାଡ଼ିରୁ ଓହ୍ଲାଉଛନ୍ତି। ଆଉ ଏବେ ଦେଖିପାରୁଥିବେ ସମସ୍ତେ।
ଏବେ ମେଳା ବୁଲିବା ପାଇଁ ଯିବୁ। ଆଉ ଆମ ଥୁକୁଇ ଭାଇ ବି ପୁରା ଖୁସିରେ ଅଛନ୍ତି, ପୁରା ମେଳା ବୁଲିବା ପାଇଁ ଯିବୁ। ଆଉ ଆମ ଗୁନୁ ମାମୁଁ ବି ଦେଖ, ପୁରା ମେଳା ବୁଲିବା ପାଇଁ ଯିବେ।
ପୁରା ଖୁସିରେ
ଆଉ ଏବେ ମେଳାର ଦୃଶ୍ୟ ଆପଣଙ୍କୁ ଦେଖାଇବୁ। ଆମର ଦୃଶ୍ୟ, ଆଉ କେତେ ଭିଡ଼ ହୋଇଛନ୍ତି ମେଳା ଯିବା ପାଇଁ ଲୋକ। ଆଉ ଆମେ ଏବେ ଯାଉଛୁ ମେଳା, ଆଉ କିଛି ସମୟ ପରେ ପହଞ୍ଚିବୁ, ମେଳାର ଦୃଶ୍ୟ ଆପଣଙ୍କୁ ଦେଖାଇବୁ। ହଁ, ଗୋଟେ ଗାଡ଼ି ପାର୍କିଂ ଲାଗିଛି। ଦେଖିପାରୁଥିବେ କେତେ ଭିଡ଼, ପ୍ରବଳ ଭିଡ଼। ପୁରା ପ୍ରବଳ ଭିଡ଼। ଏପଟେ ପୁରା ମେଳା ଚାଲିଛି, ଦେଖିପାରୁଥିବେ କେତେ ଭିଡ଼। ଆଉ ପୁରା ବାଜା ବାଜୁଛି। ପୁରା ବାଜା ଚଢ଼ି ପୁରା ପୁରା ସ୍ପିଡ଼ରେ ପ୍ରବଳ ଭିଡ଼। ବାଜା ଫାଜା ପୁରା ବଜାଉଛନ୍ତି ସମସ୍ତେ, ପୁରା ନାଚୁଛନ୍ତି, ପୁରା ଝୁମୁଛନ୍ତି ପୁରା। ଦେଖିପାରୁଥିବେ ପ୍ରବଳ ଭିଡ଼ ଏପଟେ, ପୁରା ଜାମ୍, ଏପଟେ ବି ଜାମ୍ ଅଛି। ଆଉ ଏପଟେ ରାଜାଙ୍କ ଅମଳରେ ତିଆରି ହେଇଛି। ଏପଟେ ପୁରା ଦେଖିବା ପାଇଁ ପୁରା ପ୍ରବଳ ଭିଡ଼ ଲାଗିଛି। ଏପଟେ ଗୋଟେ ଦେଖୁଥିବେ ସିଂହ ଶିବଲିଙ୍ଗ ଅଛି। ଆଉ ଏପଟେ ନମସ୍କାର କରୁଛନ୍ତି, ଜୁହାର ଅଛନ୍ତି ସମସ୍ତେ। ଏପଟେ ପୁରା ନମସ୍କାର କରୁଛନ୍ତି ଛୁଆମାନେ। ଶିବଲିଙ୍ଗ।
जहाँ देखोगे वहाँ मिलेगा।
ଟିକେ ପୋଖରୀର ଦୃଶ୍ୟ ଦେଖିବ। ଏପଟେ ଆମେ ଯାଉଛୁ ପୋଖରୀ ପଟେ ବୁଲତେ। ଥକି ସାରିଲା ପରେ ଏଇଠି ବସିଛି ସମସ୍ତେ, ଦେଖ ତିନି ଦୂତ। ଆଉ ଟିକେ ପରେ ଏପଟେ ଆଉଥରେ ବୁଲିବା ପାଇଁ ଯିବୁ। ଦେଖିପାରୁଥିବ ଏଠି ପଥରର ଦୃଶ୍ୟ, କେମିତି ପଥରକୁ ପୁରା ମାଡ଼ ମରା ହେଉଛି, ପୁରା ତା ସାଉଣ୍ଡ ବାହାର କରାଯାଉଛି।
ଏବେ ଏଠି ତାଙ୍କର ପିଟୁଛନ୍ତି, ଦୃଶ୍ୟ ପୁରା ଆବାଜ ହେଉଛି ପୁରା ଭେରାଇଟି ପ୍ରକାରର। କାହିଁକି
କାହିଁକି ପିଟୁଛନ୍ତି ଆମେ ନିଜେ ବି ଜାଣିନାହିଁ। କମେଣ୍ଟ କରି ଆପଣମାନେ ନିହାତି ଜଣାଇବେ। ଏବେ ପୋଖରୀର ଚାରି ଦୃଶ୍ୟ ପୁରା ବୁଲିବୁ।
ଦେଖିପାରୁଥିବେ ଆମର ସୁନ୍ଦର ଏଇ ପରିକା ରାସ୍ତା ହେଇଛି।
ଦେଖିପାରୁଥିବେ। ଏପଟେ କଂକ୍ରିଟ ରାସ୍ତା ହେଇଛି, ଏପଟେ ବସିବାର ବନା ହେଇଛି, ଏପଟେ ବସି ବୁଲୁଛନ୍ତି।
ଏଟା କି
ଦେଖିପାରୁଥିବେ ଏପଟେ ବସିବାର ଦୃଶ୍ୟ, ବସିଛନ୍ତି ସମସ୍ତେ।
ସ୍ଥାନ?
ଏବେ ଉଠିଲେ। ଏଇ ଦେଖିପାରୁଥିବେ ପୁରା ଏପଟେ ପ୍ରବଳ ଭିଡ଼, ରାସ୍ତାରେ ପୁରା ଜାମ୍। ये इधर पार्किंग, इधर का ପାର୍କିଂ। ଭିଡ଼ ଏଠି ବେଲୁନ ଦୋକାନ ପାଖରେ ସବୁ କିଛି। ଆଉ ଏପଟେ ପ୍ରବଳ ଭିଡ଼ ଦୋକାନ ଏଟେ, ଆଉ ବ୍ୟାଗ୍ ଦୋକାନ ପୁରା ପ୍ରବଳ ଭିଡ଼ ଲାଗିଛି। ଦେଖିପାରୁଥିବେ ଭାଇ, ଏପଟେ ଚୁଡ଼ି ବିକ୍ରି ହେଉଛି, ଦେଖିପାରୁଥିବେ ପୁରା ପ୍ରବଳ ଭିଡ଼ ଲାଗିଛି। ଟେଡି ବିୟର ଦେଖିପାରୁଥିବେ ସବୁ ପ୍ରକାର। ଦୋକାନରେ ପ୍ରବଳ ଭିଡ଼ ଲାଗିଛି ଆଉ ପିଲାମାନେ ବି ସମସ୍ତେ ବାଛୁଛନ୍ତି। ତ ୱାଚ୍ ପ୍ରବଳ ଭିଡ଼ ଲାଗିଛି, ଏପଟେ କିଣୁଛନ୍ତି ସମସ୍ତେ। ଏପଟେ ବେଲ୍ଟ ଦେଖିପାରୁଥିବେ, ଦେଖୁଥିବେ ମଙ୍ଗଳସୂତ୍ର ଆଉ କାନ ଝୁମକା ସବୁ ଏଇଠି ଅଛି। ଥାଳି ସବୁ ଗିନା ତାଟିଆ ସବୁ ବିକ୍ରି ହେଉଛି, ଦେଖିପାରୁଥିବେ ଏଠି। ପୁରା ଟୋପି ଦେଖିପାରୁଥିବେ, ପୁରା ସବୁ ପ୍ରକାରର ମିଳିବ ଏଠି। ପ୍ରବଳ ଭିଡ଼, ପୁରା ଜାମ୍ ଲାଗିଛି ଏଠି, ବାହାରକୁ ବାହାରି ପାରୁନି। ପ୍ରବଳ ଭିଡ଼ ଏପଟେ, ପୁରା ଜାମ୍ ଲାଗିଛି ରାସ୍ତା। ଏଇଟା ଦେଖିପାରୁଥିବେ ଚଷମା ଦୋକାନ ପୁରା, ଏଇଟା ପୁରା ଭିଡ଼। ଏପଟେ ସବୁ ଫୁଲଦାନୀ ବିକ୍ରି ହେଉଛି। ପୁରା କେତେ ସୁନ୍ଦର ସବୁ ପ୍ରକାରର ଫୁଲଦାନୀ। ଘରର ଦୃଶ୍ୟ ସଜାଇବା ପାଇଁ ସବୁ କିଛି ଦେଖିପାରୁଥିବେ। ଏପଟେ ଭାଇମାନେ ଚାଟ୍ ଖାଉଛନ୍ତି, ଚାଉମିନ ଖାଉଛନ୍ତି। ଏପଟେ ଚାଟ୍ ଆଉ ରୋଲ ତିଆରି କରାଯାଉଛି, ଦେଖିପାରୁଥିବେ। ଏପଟେ ବୁଲିବା ପାଇଁ ଆସିଛୁ। ଏପଟେ ଦୋଳି ଅଛି, ପୁରା ସବୁ ପ୍ରକାର ଦୋଳି ଦେଖିପାରୁଥିବେ ଦୃଶ୍ୟ। ଏପଟେ ଛୁଆର ଖେଳନା, ଏପଟେ ପୁରା ଏନ୍ଜୟ କରୁଛନ୍ତି ଛୁଆ। ସବୁ ପ୍ରକାରର ବ୍ୟବସ୍ଥା କରାହେଇଛି ମେଳାରେ। ଏପଟେ ଦେଖିପାରୁଥିବେ। ଆଉ ଏପଟେ ହନୁମାନ ସବୁ କିଛି। ଏପଟେ ଛୁଆମାନଙ୍କର ଏନ୍ଜୟ କରୁଛନ୍, ଏପଟେ ଡେଗୁଛନ୍ ସମସ୍ତେ, ଦେଖିପାରିବେ ଦୃଶ୍ୟ। ଛୁଆମାନେ କେତେ ଖେଳୁଛନ୍ତି ସବୁ ଦେଖିପାରୁଥିବେ। ଏପଟେ ବଡ଼ ଲୋକ ବସିଛନ୍ତି ଦୋଳି, ଡଙ୍ଗା ଦୋଳି ଦେଖିପାରୁଥିବେ। ପ୍ରବଳ ଭିଡ଼ ବନେଇଛନ୍ତି ଦେଖ।
ସେ ପିଲା ଆସନି।
ଏପଟେ ପୁରା ଏନ୍ଜୟ କରୁଛନ୍ତି ଛୁଆ, ଦେଖ ପୁରା ଖେଳ କୁଦରେ ପୁରା ବ୍ୟସ୍ତରେ ଅଛନ୍ତି ସବୁ। ଏଠି ବି ଛୋଟ ଛୋଟ ଛୁଆ। ଇଆଡ଼େ ବ୍ୟବସ୍ଥା କରାହେଇଛି, ଦୋକାନ ବସା ହେଇଛି। ଏପଟେ ଚାଟ୍। ମୋ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭୁଲିବେ ନାହିଁ। ଆଉ ଏବେ ଆମେ ଘରକୁ ଯାଉଛୁ।
ଦେଖିପାରୁଥିବେ, ଗାଡ଼ି ପାଖକୁ ଆଇଲୁ। ଆଗଲା ଭିଡ଼ିଓରେ ଆପଣଙ୍କ ସହିତ ଦେଖା ପାତିକିରି ରହିଲି।